ବାରମ୍ବାର ଘଟୁଛି ଅଘଟଣ। ବିଦ୍ୟୁତ୍ ସ୍ପର୍ଶରେ ଆସି ଝଡ଼ି ପଡ଼ୁଛି ନିରୀହ ଜୀବନ। ବିଦ୍ୟୁତ୍ ବିଭାଗର ଖାମଖିଆଲ ନୀତି ଓ ବେଆଇନ ଘର ନିର୍ମାଣ ଲାଗି ଘଟୁଛି ଏଭଳି ଦୁର୍ଘଟଣା। ଗତ କିଛିଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଡିଭିଜନ ଅଧୀନରେ 11 କେଭି ବିଦ୍ୟୁତ୍ ତାର ଲାଗି ଗଲାଣି 4 ଜଣଙ୍କ ଜୀବନ। ଚଳିତ ବର୍ଷ ଗଜଲକ୍ଷ୍ମୀ ଭସାଣି ଚାଲୁଥିବା ସମୟରେ 11 କେଭି ବିଦ୍ୟୁତରେ ଡିଜେ ଗାଡ଼ି ଲାଗି ଜଣଙ୍କ ଜୀବନ ଯାଇଥିଲା। ଏହାର ମୁଖ୍ୟ କାରଣ ଥିଲା ବିପଦସଂକୁଳ ଅବସ୍ଥାରେ ତାର ଝୁଲି ରହିବା। ଏହି ଘଟଣା ତମ୍ବି ତୋଫାନ ହେବା ପରେ ସେହି ଅବସ୍ଥାକୁ ସୁଧାରିଛି ବିଦ୍ୟୁତ୍ ବିଭାଗ। କିନ୍ତୁ ସେହି ଘଟଣାର 15 ଦିନ ନ ଯାଉଣୁ ପୁଣି ଘଟିଛି ଆଉ ଏକ ଘଟଣା। ମାର୍ଶାଘାଇ ଜୁଣ ଛକ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଲାଗିକି ଥିବା ରୟାଲ ଗାଇଡ୍ ଆବାସିକ କୋଚିଂ ସେଣ୍ଟରର ଯୁକ୍ତ 2 ବିଜ୍ଞାନ ଛାତ୍ର ଚିକୁ ଓରଫ ଦେବୀପ୍ରସାଦ ଦାସର ଗତ ମଙ୍ଗଳବାର ରାତିରେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଛି। ଆଉ ଏହାର ମୁଖ୍ୟ କାରଣ ସାଜିଛି ସେହି ବେଆଇନ ବିଲ୍ଡିଂକୁ ଲାଗି ବିପଦସଂକୁଳ ଭାବେ ଯାଇଥିବା 11 କେଭି ତାର। କିଭଳି ଛାତ୍ର ଜଣକ ସେହି ବିଦ୍ୟୁତ୍ ତାର ସ୍ପର୍ଶରେ ଆସିଲା ଏବଂ ତାର ମୃତ୍ୟୁବରଣ କଲା, ସେ ନେଇ ଚିକୁର ପରିବାର ଲୋକେ ସନ୍ଦେହ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଆମେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଥିଲେ।
ପରଦିନ ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ଏହା ସମ୍ପୂର୍ଣ୍ଣ ମାନବକୃତ। ଯଦି 30 ବର୍ଷ ତଳର ଖୁଣ୍ଟ ଆଉ 40 ବର୍ଷ ତଳର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଲାଇନ୍ ଜାଳାଯିବ, ତାହେଲେ ପରିବର୍ତ୍ତନ କ'ଣ ହେଇଛି ବୋଲିକି ସେ ଉତ୍ତର ଦେବେ ସରକାର। ମୋର କହିବାର କଥା, ଏ ରାସ୍ତା ସେତେବେଳେ ଭିଲେଜ ରୋଡ଼ ଥିଲା, ପଞ୍ଚାୟତ ରାସ୍ତା ଥିଲା। ୟାକୁ ବର୍ତ୍ତମାନ ରାସ୍ତା R&B ନେଇସାରିଲାଣି। R&B ରାସ୍ତାର ନିୟମ ହେଉଛି, ଯେଉଁ ତାଙ୍କ କୋଡ଼ ଅନୁସାରେ ସେ ଯେଉଁଠି ରାସ୍ତା କରିବେ, ଢଳେଇ କରିବେ ବା ପିଚୁ କରିବେ, ସେ ରାସ୍ତାର ଉଭୟ ପଟରେ 1.5 ମିଟର ପର୍ଯ୍ୟନ୍ତ କୌଣସି ଷ୍ଟ୍ରକ୍ଚର ରହିବ ନାହିଁ, ଖୁଣ୍ଟ ରହିବ ନାହିଁ, ଗଛ ରହିବ ନାହିଁ, ଏ ବ୍ୟବସ୍ଥା ରହିବ। ଆପଣ ଦେଖନ୍ତୁ, ରାସ୍ତାକୁ ଲାଗିକିରି ଘର, ଘରକୁ ଲାଗିକିରି ଖୁଣ୍ଟ। ଆପଣ ଦେଖନ୍ତୁ, ଏଠି ଗୋଟେ ଘର ଭିତରେ ଖୁଣ୍ଟ ପଶିଗଲାଣି, ଆଉ ଗୋଟେ ଖୁଣ୍ଟ ପାଚେରୀ ଠାରୁ ମାତ୍ର ଦୂର ଦୂର ଅଛି। ଯେତେବେଳେ ଏ ଅଞ୍ଚଳ ବଣ ଥିଲା, ସେତେବେଳେ ଏଠି ଇଲେକ୍ଟ୍ରିକ୍ ଲାଇନ୍ ଥିଲା। ଇଲେକ୍ଟ୍ରିକ୍ ଲାଇନ୍ ଆଜିକି 30 ବର୍ଷ ହେଲାଣି ପରିବର୍ତ୍ତନ ହୋଇଗଲାଣି। ସରକାରଙ୍କ ହାତରୁ ତିନିଟା କମ୍ପାନୀ ହାତରୁ ଗଲାଣି। କ'ଣ ପରିବର୍ତ୍ତନ ହେଇଛି? ସେଇ 30 ବର୍ଷ 40 ବର୍ଷ ତଳର ଯେଉଁ ଖୁଣ୍ଟ ଶଙ୍ଖ, ସେଇ ତାରରେ ଇଲେକ୍ଟ୍ରିକ୍ ପରିବହନ ହେଉଛି। କାଲି ଯେଉଁ ଛୁଆଟି ମରିଗଲା, ଇଏ ଓଡ଼ିଶା ସରକାରଙ୍କୁ ଚେତେଇ ଦେଉଛି ଯେ ସମ୍ପୂର୍ଣ୍ଣ ସେଫ୍ଟି ବ୍ୟବସ୍ଥା କେମିତି ଅବସ୍ଥାରେ ଅଛି। ଆପଣ ସେ ଛକ ଉପରେ ଗୋଟେ ଖୁଣ୍ଟ ଅଛି, ସେ ଖୁଣ୍ଟ ଉପରେ 22ଟା ଲାଇନ୍ ଯାଇଛି, ମାନେ ଷ୍ଟ୍ରକ୍ଚର ଲାଇନ୍ ଯେଉଁଟାକି 11 କେଭି ଲାଇନ୍ ଅଛି 4ଟା, ଆପଣଙ୍କର LT line ଅଛି 12ଟା। ଏ ସବୁଯାକ ଲାଇନ୍ ଆପଣ ଦେଖନ୍ତୁ, ଯେତିକି ତାର ଓହଳିଛି ସେ ଖୁଣ୍ଟରେ, ତାର ଓହଳିଥିବା ଖୁଣ୍ଟର ଓଜନ ହେଉଛି ଆଜ୍ଞା 10 କୁଇଣ୍ଟାଲ। ସେ ଖୁଣ୍ଟର ମୂଳ ପଳେଇଲାଣି, 30 ବର୍ଷ ହେଲାଣି। କ'ଣ କରୁଛନ୍ତି ଏ ସରକାର? କୁଆଡ଼େ ଯାଉଛି ସେ ରାଜସ୍ୱ?
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।